ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଇଏ ଏକ ମଧ୍ୟ ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ବା ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆସନ୍ତୁ ଜାଣିବା କ'ଣ ସବୁ ନିଯୁକ୍ତି ରହିଛି ଏବଂ କେଉଁମାନେ ଏଠି ଆବେଦନ କରିବେ ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଅପଡେଟ୍, ଆପଣଙ୍କର ଏଜୁକେସନ୍ ଅପଡେଟ୍ ସହିତ ଜବ୍ ଅପଡେଟ୍ ମଧ୍ୟ ପ୍ରୋଭାଇଡ଼ କରିଥାଉ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ନୋଟିଫିକେସନ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ରହିଛି, ଯାହାକି Office of the Chief District Medical and Public Health Officer, Balasore ତରଫରୁ ରହିଛି। ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ ଏବଂ ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟ ହେଇଛି ଆପଣଙ୍କର 22/9/2021ରୁ ଏ ପବ୍ଲିକେସନ୍ କରାଯାଇଛି ବା ଏ ନୋଟିସଟିକୁ ଦିଆଯାଇଛି ଏବଂ 5/10/2021 ପର୍ଯ୍ୟନ୍ତ ଆର ଭ୍ୟାଲିଡେଟ୍ ରହୁଛି। ଏବଂ ଦେଖନ୍ତୁ, ପୁରା ଡିଟେଲ୍ସ ଆମେ ଜାଣିବା ଯେ କେବେ କ'ଣ ଆମେ ଇଣ୍ଟରଭ୍ୟୁ ଦେବାକୁ ଯିବା ଏବଂ ଆପଣମାନଙ୍କର ଯଦି କିଛି ବି କ୍ୟୁରି ଥିବ ଏଇ ଜବ୍ ରିଗାର୍ଡ଼ିଂ, ଆପଣମାନେ ମଧ୍ୟ ଏଇ ଯେଉଁ ନମ୍ବର ରହିଛି, ଅଫିସିଆଲ ନମ୍ବର ରହିଛି, ସେ ଅଫିସିଆଲ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବେ ଆମେ ଦେଖିବା ଯେ ୱାକିଂ ଇଣ୍ଟରଭ୍ୟୁ କେଉଁମାନେ ଦେବେ ଏବଂ କେଉଁ କେଉଁ କ୍ୱାଲିଫିକେସନ୍ର ପିଲାମାନଙ୍କ ପାଇଁ ଏଠି ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଏଠି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଯେ ଏଇ ଯେଉଁ ତିନୋଟି ପଦବୀ MBBS ପିଲାମାନଙ୍କ ପାଇଁ ରହିଛି। ପ୍ରଥମେ ଦୁଇଟି ଯେଉଁ ରହିଛି, ତିନୋଟି ରହିଛି, MBBS ପିଲାମାନଙ୍କ ପାଇଁ ରହିଛି। ମୁଁ ଭାବୁଛି MBBS ପିଲାମାନେ ବହୁତ କମ୍ ଅଛନ୍ତି ବା ଭିଡ଼ିଓକୁ କମ୍ ଦେଖୁଛନ୍ତି। ତେଣୁ ଆମେ ଚତୁର୍ଥ ପଦବୀ ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁମାନେ MBBS ପିଲାମାନେ ଅଛନ୍ତି, ସେମାନେ ନିହାତି ଭାବରେ ଏ ଭିଡ଼ିଓକୁ ଦେଖିପାରିବେ ଏବଂ ପଜ୍ କରିକି ମଧ୍ୟ MBBSର ପୋଷ୍ଟ ଦେଖିପାରିବେ। ଆମେ ଚତୁର୍ଥ ପଦବୀ ବିଷୟରେ ଦେଖିବା, ଯାହାକି ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି। ବ୍ଲକ ଆକାଉଣ୍ଟ ମ୍ୟାନେଜର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। The candidate should be a graduate. ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କମର୍ସରେ ଏବଂ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଅଛି ବା ମିନିମମ୍ 50% ମାର୍କ ଆପଣ ରଖିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି ଏବଂ 2 ବର୍ଷର ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଛି, ତାହେଲେ ଆପଣମାନେ ଏଠି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏବଂ ଆପଣଙ୍କର ଏଠି ₹17,734 ମନ୍ଥଲି ସାଲାରୀ ରହୁଛି। ବୟସ ଆପଣଙ୍କର 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ ଏବଂ 5/10/2021 ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, www.baleswar.nic.in ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି। ଆପଣମାନେ ସେଠି ମଧ୍ୟ ଭିଜିଟ୍ କରିପାରିବେ। ଇଣ୍ଟରଭ୍ୟୁ ସମୟ ଆପଣଙ୍କର ରହୁଛି 10ଟା AMରୁ 12ଟା PM ପର୍ଯ୍ୟନ୍ତ ରହୁଛି, ଯାହାକି DTU 1 DHS ବାଲେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଆପଣଙ୍କର ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବାକୁ ଚାହିଁବି କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ। ସମସ୍ତ ଡକୁମେଣ୍ଟ ଓରିଜିନାଲ ନେଇକି ଯିବେ, ତା ସହିତ ଜେରକ୍ସ କପି ମଧ୍ୟ ନେଇକି ଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ଭ୍ୟାଲିଡେଟ୍ ଆପଣଙ୍କର 6 ମାସର ଭ୍ୟାଲିଡେଟ୍ ଥିବା ଦରକାର। ଏବେ 6 ମାସ ଭିତରେ ହିଁ ରେସିଡେଣ୍ଟ ସାର୍ଟିଫିକେଟ୍ ହୋଇଥିବା ଦରକାର। ଏଠି ପ୍ରଥମ ଯେଉଁ ଡକୁମେଣ୍ଟ ରହିଛି, ତା ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। Self attested copy of identity proof, ଆପଣ ଭୋଟର କାର୍ଡ଼ ନେଇପାରିବେ, ପ୍ୟାନ୍ କାର୍ଡ଼ ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନେଇପାରିବେ, ପାସପୋର୍ଟ ମଧ୍ୟ ନେଇପାରିବେ। ଆ ଭିତରୁ ଯେଉଁଠି ହେଲେ ଗୋଟିଏ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଆପଣଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ if any ଯେକୌଣସି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇପାରିବେ ଏବଂ self attested copy of valid certificate, ଆପଣଙ୍କର ରେସିଡେଣ୍ଟ ଭ୍ୟାଲିଡ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ। ଏଠି ଓରିଜିନାଲ୍ ସହିତ ଜେରକ୍ସ କପି ମଧ୍ୟ ଆପଣମାନେ ନେଇକି ଯିବେ ଏବଂ ଏହି ଆପ୍ଲିକେସନକୁ ପ୍ରିଣ୍ଟ କରିବେ। ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହି ଆପ୍ଲିକେସନକୁ ଆପଣମାନେ ପ୍ରିଣ୍ଟ କରିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ଡକୁମେଣ୍ଟ ସହିତ ଆପଣମାନେ ନେଇକି ଯିବେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଦିନ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।